2024 ନିର୍ବାଚନକୁ ନେଇ କଂଗ୍ରେସ କମର ସଜାଡ଼ିଲାଣି। ଘନ ଘନ ବୈଠକ କରି କିଏ କେଉଁଠି ଛିଡ଼ା ହେବ, କେଉଁଠି କେତେ ପ୍ରାର୍ଥୀ ଦେବ, ସେ ନେଇ ହିସାବ ନିକାଶ କରୁଥିବା ବେଳେ ରାହୁଲ ଗାନ୍ଧୀ କେଉଁଠି ନିର୍ବାଚନ ଲଢ଼ିବେ ସେ ନିଷ୍ପତ୍ତି ମଧ୍ୟ ନେଇସାରିଲେଣି। ରାହୁଲ ଗାନ୍ଧୀ 2024 ନିର୍ବାଚନ ଆମେଥିରୁ ଲଢ଼ିବେ। ଏନେଇ ଘୋଷଣା କରିଛନ୍ତି ପ୍ରଦେଶ କଂଗ୍ରେସର ନୂଆ ଅଧ୍ୟକ୍ଷ ଅଜୟ ରାୟ। ଦଳର ପଦକ୍ଷ ଅଧ୍ୟକ୍ଷ ହେବା ପରେ ସେ ଅଜୟ ରାୟ କହିଛନ୍ତି, 2024 ନିର୍ବାଚନରେ କଂଗ୍ରେସ ବିଜେପିକୁ ହରାଇବ। ରାହୁଲ ଗାନ୍ଧୀ କେଉଁଠି ଲଢ଼ିବେ ବୋଲି ସାମ୍ବାଦିକଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ରାହୁଲ ଆମେଥିରୁ ଲଢ଼ିବେ ବୋଲି କହିଛନ୍ତି। ଅଜୟ ରାୟ କହିଛନ୍ତି, ସ୍ମୃତି ଇରାନୀ ଭୟଭୀତ ହୋଇଗଲେଣି। ସେ ଆମେଥି ଲୋକଙ୍କୁ 13 ଟଙ୍କାରେ ଚିନି ଯୋଗାଇଥିଲେ, ହେଲେ ସେମିତି କିଛି ବି ହୋଇନି। ରାହୁଲ ପ୍ରିୟଙ୍କାଙ୍କ ବାର୍ତ୍ତା ନେଇ ପ୍ରତ୍ୟେକ କର୍ମକର୍ତ୍ତା ଗାଁ ଗାଁକୁ ଯିବେ। ଆମେଥିର ଲୋକେ ଏଠାକୁ ଆସିଛନ୍ତି ଏବଂ ରାହୁଲ ସେଇଠାରୁ ହିଁ ନିର୍ବାଚନ ଲଢ଼ିବେ। ସେହିପରି ପ୍ରିୟଙ୍କାକୁ ନେଇ ଅଜୟ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁଠାରୁ ଲଢ଼ିବାକୁ ଇଚ୍ଛା ହେବ ସେ ଲଢ଼ିବେ, କାରଣ ଆମର ପ୍ରତ୍ୟେକ କର୍ମକର୍ତ୍ତା ଦଳ ପାଇଁ ଉତ୍ସର୍ଗୀକୃତ। ଏଠି କହି ରଖିବୁ, ଅଜୟ ରାୟ ଦଳର ଜଣେ ପ୍ରଭାବଶାଳୀ ନେତା ଓ ପୂର୍ବାଞ୍ଚଳରେ ସେ ତାଙ୍କର ଦଳ ଦେଖାଇ ସାରିଛନ୍ତି। ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଛନ୍ତି। ଏବେ ସେ ୟୁପିରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ। ସେ ପାଞ୍ଚ ଥର ବିଧାୟକ ମଧ୍ୟ ହୋଇଛନ୍ତି। Bureau report, MTC news.